ଦୋସ୍ତ, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଦେଶରେ ଥିବା କାରିଗର ଏବଂ ନିର୍ମାଣ ସମ୍ବନ୍ଧରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ବହୁତ ବଡ଼ ଯୋଜନା ଆଣିଛନ୍ତି, ଯାହାର ନାମ ରଖିଛନ୍ତି PM Vishwakarma ଯୋଜନା। ଏହି ଯୋଜନାଟି ଘୋଷଣା ହୋଇଥିଲା 15 ଅଗଷ୍ଟ 2023ରେ। ଏ ଘୋଷଣା ହେବା ପରେ ବର୍ତ୍ତମାନ PM Vishwakarma ଯୋଜନାଟି ଲାଇଭ୍ ହୋଇସାରିଛି। କ'ଣ ରହିଛି ଡିଟେଲ୍ସଟି, କିପରି ଭାବରେ ଆପଣ ଆପ୍ଲାଏ କରିବେ, ଚାଲନ୍ତୁ ଭିଡ଼ିଓଟିରେ ଜାଣିବା। ଅନୁରୋଧଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଯୋଜନା ମାଧ୍ୟମରେ ଦେଶରେ ଥିବା କାରିଗରଙ୍କର ସ୍କିଲ୍କୁ ଡେଭଲପ୍ କରିବା ଏବଂ ଯେଉଁମାନେ ନିଜର ସ୍କିଲ୍କୁ ଡେଭଲପ୍ କରିକି ଜବ୍ କରିବାକୁ ଚାହୁଁଛନ୍ତି କିମ୍ବା ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରପର୍ ଟ୍ରେନିଂ ପ୍ରଦାନ କରିବା। ଏ ଟ୍ରେନିଂ ପିରିୟଡ଼ଟି 5ରୁ 15 ଦିନ ହୋଇପାରେ। ଯଦି ଆପଣ ଆଡ଼ଭାନ୍ସରେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 15 ଦିନର ଟ୍ରେନିଂ ମିଳିବ। ଏ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ପର୍ ଡେ ହିସାବରେ 500 ଟଙ୍କା ମଧ୍ୟ ଦିଆଯିବ। ଆଉ ଆପଣଙ୍କର ଟ୍ରେନିଂ ପିରିୟଡ଼ ସରିଗଲା ପରେ ଆପଣଙ୍କୁ ଏକ ସରକାରଙ୍କ ତରଫରୁ ID ମିଳିବ ଏବଂ ଏକ ସାର୍ଟିଫିକେଟ୍ ମଧ୍ୟ ମିଳିବ, ଯେଉଁ ସାର୍ଟିଫିକେଟ୍ ଦେଖେଇକି ଆପଣ ଯେଉଁ ସ୍କିଲ୍ ପାଇଁ ଟ୍ରେନିଂ ନେଇଥିଲେ, ସେଇ ସ୍କିଲ୍ର ଯେକୌଣସି କମ୍ପାନୀକୁ ଯାଇକି ଆପଣ ସାର୍ଟିଫିକେଟ୍ ଦେଖେଇକି ଆପଣ ଜବ୍ କରିପାରନ୍ତି କିମ୍ବା ଆପଣ ସେ ସାର୍ଟିଫିକେଟ୍ ଦେଖେଇକି ଆପଣ ଲୋନ୍ ମଧ୍ୟ ପାଇପାରନ୍ତି। ଆପଣ ଯେତେବେଳେ ଟ୍ରେନିଂ କମ୍ପ୍ଲିଟ୍ କରିବେ, ଆପଣଙ୍କର ଟୁଲ୍ କିମ୍ବା ଅନ୍ୟାନ୍ୟ କିଛି ସାମଗ୍ରୀ କିଣିବା ପାଇଁ ଆପଣଙ୍କୁ ସରକାରଙ୍କ ତରଫରୁ ସହାୟତା ରାଶି 15,000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଚାହୁଁଛନ୍ତି, ଆପଣ ସ୍କିଲ୍ ବେସିସ୍ରେ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ଲକ୍ଷେ ଟଙ୍କା ମିଳିବ, ଯେଉଁଟାକି ଆପଣ 18 ମାସ ମଧ୍ୟରେ ଶୁଝିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଯଦି ଅଧିକ ମାତ୍ରାରେ ଇନକମ୍ କରିବାକୁ ଚାହୁଁଛନ୍ତି ବିଜନେସ୍ କରିକି, ତାହେଲେ ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ 2 ଲକ୍ଷ ଟଙ୍କା ମିଳିବ, ଯେଉଁଟାକି 30 ମାସରେ ଶୁଝିବାକୁ ପଡ଼ିବ। ତ ଏଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ରହିବ 5ରୁ 7% ଅପ୍ ଟୁ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍। ଯଦି ଆପଣ ନିର୍ମାଣ କାରିଗର ଅଟନ୍ତି ବା ଆପଣ ଯେକୌଣସି କାମ କରୁଛନ୍ତି, ଉଦାହରଣ ସ୍ୱରୂପ ଆପଣ ରାଜମିସ୍ତ୍ରୀ ଅଟନ୍ତି, କାଠ ମିସ୍ତ୍ରୀ ଅଛନ୍ତି, ସୁନାର ଅଟନ୍ତି, କୌଣସି ଲୁହା କାମ କରୁଛନ୍ତି କିମ୍ବା ଏପରି 18 ପ୍ରକାର ଯେଉଁ ନିର୍ମାଣ କାର୍ଯ୍ୟ କରୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ରହିଲେ, SC, ST, OBC, SEBC, general, ଯେକୌଣସି ବ୍ୟକ୍ତି ରହିଲେ, ତ ସେମାନେ ଏହାକୁ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ତାଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ଡକୁମେଣ୍ଟ ରହିଛି: ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ ହୋଇଥିବା ଆବଶ୍ୟକ ଏବଂ ଏକ ବ୍ୟାଙ୍କ ପାସବୁକ୍ ବହି। ଦ୍ୱିତୀୟରେ ଆପଣଙ୍କର ରେସନ କାର୍ଡ଼ ଆବଶ୍ୟକ ରହିଛି। ଏ ଡିଟେଲ୍ସଟି ଆପଣ ଦେଇପାରିବେ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ କରିପାରିବାକୁ ପଡ଼ିବ। କିନ୍ତୁ ଅନୁରୋଧ କରିବି, ଆପଣ ନିଜେ ରେଜିଷ୍ଟ୍ରେସନ୍ କରିବାର ଏଠି କୌଣସି ସୁବିଧା ନାହିଁ। ଆପଣ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ରେଜିଷ୍ଟ୍ରେସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିପାରିବେ। ଠିକ୍ ଅଛି। ତ ଆପଣ ଡିଟେଲ୍ସ ଜାଣିବାକୁ ହେଲେ, ଆପଣଙ୍କ ହିତ ପାଇଁ ମୁଁ ଏଇ ପେଜ୍କୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କଟି ଦେଇଦେଇଛି। ଆପଣ ସେଠୁ ଚାହିଁଲେ ପେଜ୍କୁ ଆସିକି ଅଧିକ ମାତ୍ରାରେ ତା ଭିତରେ ବେନିଫିଟ୍, ଏବାଉଟ୍ ସ୍କିମ୍ କିମ୍ବା ଆପଣ ଅନ୍ୟ ଯେକୌଣସି ଡିଟେଲ୍ସ ରହିଛି, ଆପଣ ତାହାକୁ ମଧ୍ୟ ଏଠି ପଢ଼ିକି ଜାଣିପାରନ୍ତି। ଠିକ୍ ଅଛି। ତ ଆଶା କରିବି PM Vishwakarma ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଲେ। ତ କିପରି ଭାବରେ ଆପ୍ଲାଏ କରିବେ, ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଯଦି ଅଧିକ ମାତ୍ରାରେ କମେଣ୍ଟ କରନ୍ତି, ତ ମୁଁ ନିଶ୍ଚିତ ଭାବରେ ଆଣିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।